ସମରେଶ ରାଉତରାୟଙ୍କର ପ୍ରସ୍ତୁତି, ଏସ୍ତ୍ରୀ ମ୍ୟୁଜିକ୍ ପ୍ରଯୋଜିତ ଏବଂ ରିସା ଫିଲ୍ମ ସହଭାଗିତାରେ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ନିୟତି ଆସନ୍ତା 21 ଜୁଲାଇ ଶୁକ୍ରବାର ଦିନ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଥିଲା ବେଳେ ଭୁବନେଶ୍ୱରର ପ୍ରେସ୍ କ୍ଲବଠାରେ ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ ଏବଂ ଅଡିଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ପ୍ରଯୋଜକ ତଥା ଅଭିନେତା ସମରେଶ ରାଉତରାୟ, ନିର୍ଦ୍ଦେଶକ ପିନାକୀ ଶ୍ରୀ ଚନ୍ଦନ, ଅଭିନେତା ସାନୁ, ଅଭିନେତ୍ରୀ ବିଦ୍ୟା, ପୁପୁଲ ଭୂୟାଁ, କେ କେ, ସଙ୍ଗୀତ ନିର୍ଦ୍ଦେଶକ ଅନୁରାଗ ପଟ୍ଟନାୟକ ଏବଂ ମୋ କଲେଜ ଅଧ୍ୟକ୍ଷ ତଥା ଅଭିନେତା ଆକାଶ ଦାସ ପ୍ରମୁଖ ନାୟକ ଭାବେ ଉପସ୍ଥିତ ଥିଲେ।
ଫିଲ୍ମଟି ପସନ୍ଦ ନ ପସନ୍ଦ ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ। ବଟ୍ ଯେତେବେଳେ କୌଣସି ପ୍ରଯୋଜକ, ନିର୍ଦ୍ଦେଶକ, କାହାଣୀକାର ଲେଖନ୍ତି ଏବଂ ଅଭିନେତାମାନେ ଅଭିନୟ କରନ୍ତି, ଅଭିନେତ୍ରୀମାନେ, ସେମାନେ ଭାବନ୍ତି ଯେ ଆମେ ଭଲ କରିବାକୁ ଚେଷ୍ଟା କରିବୁ ଏବଂ ଦର୍ଶକମାନଙ୍କୁ ନିହାତି ଭାବେ ଭଲ ଲାଗିବ, ସେମାନେ ଭାବନ୍ତି। କିନ୍ତୁ ସେମାନଙ୍କର ଭାବନାଟା ସମ୍ପୂର୍ଣ୍ଣ ମାତ୍ରାରେ ଦର୍ଶକମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଭାବୁଛି ଦର୍ଶକମାନଙ୍କୁ ବହୁତ କିଛି ନହେଲେ ବି କିଛିଟା ଗୋଟେ ଏଥିରେ ଦର୍ଶକମାନଙ୍କୁ ମାନେ ଭଲ ଲାଗିବ ସିନେମାଟା। ତଥାକଥିତ ଓଡ଼ିଆ ସିନେମା ଯେଉଁଭଳି ଚାଲିଛି ସେମିତି ନହେଲେ ବି ମାନେ ଗୋଟେ ଅଲଗା ପ୍ରକାରର କାହାଣୀ ଦେଖିବାକୁ ପାଇବେ, କିଛି ମାତ୍ରାରେ ଭଲ ଲାଗିବ। ମୋର ଚରିତ୍ର ବିଶେଷ କିଛି ନାହିଁ, ଗୋଟେ କ୍ୟାମିଓ ପ୍ଲେ କରିଛି, ଗୋଟେ କ୍ୟାରେକ୍ଟରଟେ କରିଛି, ସେଟା ଗୋଟେ ପଜିଟିଭ୍ କ୍ୟାରେକ୍ଟର, ସେ ଚରିତ୍ରଟା ବି ଦର୍ଶକ।
ଏତିକି କହିବି, ଗୋଟେ ଭଲ ସିନେମାଟେ କରିଛୁ, ଲୋକମାନଙ୍କୁ ଦେଖିଲେ ଭଲ ଲାଗିବ। ଆପଣ ଆରମ୍ଭରୁ ଶେଷ ପୁରା ବସିକି ଦେଖିବେ। କୌଣସି ଜାଗାରେ ବି ଆପଣ ଗୋଟେ ଆଖି ପତା ପକେଇଲା ବେଳକୁ ଆପଣଙ୍କୁ ଲାଗିବ ଯେ ମୁଁ ଗୋଟେ ସସ୍ପେନ୍ସ କିଛି ମିସ୍ କରିଗଲି। ତ ଗୋଟେ ଭଲ ସିନେମାଟେ ହେଇଛି। ଯେଉଁମାନେ ସିନେମାକୁ ବୁଝୁଥିବେ, ଯେଉଁମାନେ ରିଅଲ୍ ଆକ୍ଟିଂକୁ ବୁଝୁଥିବେ, ଓଭର ଆକ୍ଟିଂକୁ ବୁଝୁନଥିବେ ଆଉ ଖରାପ ସିନେମା ବୁଝୁନଥିବେ, ସେମାନଙ୍କୁ ନିହାତି ଭଲ ଲାଗିବ।
ଭାଇ, ନିୟତି ଟାଇଟଲ ରହିଛି, ଏ ଟାଇଟଲର ମାନେ କ'ଣ ମାନେ ସର୍ଟ?
ନିୟତିର ମାନେ ହେଉଛି ଭାଗ୍ୟ, ଡେଷ୍ଟିନି। ତ ଆମ ସିନେମା ହିସାବରେ ୟାର ମାନେ ହେଉଛି କି ଆପଣ ଯଦି ଗୋଟେ ପ୍ଲାନ୍ କରି ଘରୁ ବାହାରୁଛନ୍ତି ଗୋଟେ ଜିନିଷ କରିବା ପାଇଁ, ଯଦି ସେ ଜିନିଷଟା ଆପଣଙ୍କ ସହିତ ଘଟିବ ନ ଘଟିବ ତ ଆପଣ ଜାଣିନାହାନ୍ତି କି ସିଓର ନୁହଁ ନା। ଯେଉଁ ଜିନିଷଟା ଆପଣଙ୍କ ସହିତ ଘଟୁଛି ସେଇଟା ନିୟତିରେ ପୂର୍ବରୁ ନିର୍ଦ୍ଧାରଣ ଥାଏ। ତ ସେଇ ଜିନିଷକୁ ନେଇକରି ଫିଲ୍ମଟି ତିଆରି ହେଇଛି।
କେମିତି କ'ଣ କାହାଣୀ ଦର୍ଶକଙ୍କୁ ପସନ୍ଦ ଆସିବ?
ଦର୍ଶକ ନିଶ୍ଚିତ ଯେଉଁମାନେ ରିଅଲିଷ୍ଟିକ୍ ମୁଭି ଦେଖିବାକୁ ପସନ୍ଦ କରନ୍ତି, ରିଅଲିଷ୍ଟିକ୍ ଆକ୍ଟିଂ ଦେଖିବାକୁ ପସନ୍ଦ କରନ୍ତି, ଭଲ ସିନେମା ଦେଖିବାକୁ ପସନ୍ଦ କରନ୍ତି, ନିହାତି ଭାବରେ ସେଇ ଦର୍ଶକମାନଙ୍କୁ ଭଲ ଲାଗିବ। ତ ଲୋକେସନ୍ ଆମର ଫିଲ୍ମ ଯେଉଁ ହିସାବରେ ଡିମାଣ୍ଡ କରୁଥିଲା, ଯେଉଁ ଯେଉଁ ଜାଗାକୁ ଯିବା କଥା ଆମେ ସେଇ ହିସାବରେ କରୁଛୁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଘରୋଇ କାହାଣୀ। ତ ଆମର ଯେଉଁ ଯେଉଁ ଜାଗାକୁ ଦରକାର ହେଉଥିଲା, ଆମର ଯେମିତିଆ ଲୋକେସନ୍, ଆମେ ସେସବୁ ଜିନିଷକୁ ୟୁଜ୍ କରୁଛୁ। ସବୁ ଓଡ଼ିଶା ଭିତରେ କରୁଛୁ।
ଆପଣଙ୍କ ସ୍ପେଶାଲି ଚରିତ୍ର ଏଥିରେ କ'ଣ ରହିଛି?
ଏଥିରେ ଗୋଟେ ମୋର ଫ୍ୟାମିଲି ମ୍ୟାନ୍ର ଚରିତ୍ର ରହିଛି, ଗୋଟେ ପାରିବାରିକ ଚରିତ୍ର। ପାରିବାରିକ ଗୋଟେ ଘରରେ କେମିତି ଗୋଟେ ସ୍ୱାମୀ, ସ୍ତ୍ରୀ, ଛୁଆ ରହୁଛନ୍ତି, ତାଙ୍କ ଉପରେ କ'ଣ ଅସୁବିଧା ସୁବିଧା, ସେମାନେ ତାଙ୍କ ଲାଇଫକୁ କେମିତି ଚଳୁଛନ୍ତି, ଏଇ ଜିନିଷକୁ ନେଇକରି ମୋର ଚରିତ୍ର ରହିଛି।